ଦଳ ପ୍ରତି କମିଟମେଣ୍ଟ, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ଲୋକଙ୍କ ପାଇଁ ସେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରତିବଦ୍ଧତା ବାରମ୍ବାର କରି ଦେଖାଇଛନ୍ତି। ଆଜି ବି ତାଙ୍କ ଭାଷଣ ମାଧ୍ୟମରେ ସେ ଜଣାଇଲେ ଯେ ଏ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ, ଅତି ଶୃଙ୍ଖଳିତ ଏବଂ ହୃଦୟ ଖୋଲା କରି ରଖିଛି। ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ଦଳକୁ ଯୋଗଦାନ କରିବେ, ସମସ୍ତଙ୍କୁ ସାଙ୍ଗରେ ନେଇ ସାନ ଭାଇ ଭଳିଆ କାମ କରିବେ, ଆଜି ତାର ଭାଷଣ ବକ୍ତବ୍ୟ କରିଛନ୍ତି। ଆମର ମିଡ଼ିଆ କୋଅର୍ଡିନେଟର ତଥା ଆମର ଦଳର ଜଣେ ପ୍ରମୁଖ ନେତା ମାନସ ଭାଇ ଏବଂ ଆଜି କଂଗ୍ରେସର ଗୋଟେ ପୁରୁଖା ନେତା, ବୋଲଗଡ଼ ବେଗୁନିଆର ଗୋଟେ ଜନମାନସ ନେତା, ଲୋକଙ୍କ ପାଇଁ କାମ କରନ୍ତି, ଶ୍ରୀଯୁକ୍ତ ପ୍ରଦୀପ ସାହୁ ମହୋଦୟ ଆଜି ତାଙ୍କର ଆନୁଷ୍ଠାନିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ବିଧିବଦ୍ଧ ଭାବେ ଦଳରେ ଜଏନ୍ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ଯେଉଁ ପ୍ରମୁଖ ସମସ୍ତ ପଞ୍ଚାୟତର ଏବଂ ନିର୍ବାଚନ ମଣ୍ଡଳୀର ଜିଲ୍ଲାସ୍ତରୀୟ ଯେଉଁମାନେ ମିଶିଛନ୍ତି, ସରପଞ୍ଚ ସମିତି, ଏକ୍ସ ସରପଞ୍ଚ ସମିତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଏ ଦଳରେ ସାମିଲ କରାଯାଇଛି ଏବଂ ଆପଣମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ତାହା ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ନେଇ ପହଞ୍ଚେଇବି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ପ୍ରଦୀପ ଭାଇଙ୍କୁ, ମୁଁ ଯାହା କହିବାକୁ ଭାବୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାର ମୁଖ୍ୟ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ମଧ୍ୟ ତାକୁ ଯେତିକି ସାବଲୀଳ ଭାବରେ କହିଥିଲେ, ତାକୁ ଅତି ନିଚ୍ଛକ ସତକଥା ମାଧ୍ୟମରେ ଏବଂ ଅତି ହୃଦୟ ଖୋଲା କରିକି ସେ କଥାଟି କହିଛନ୍ତି ମାନ୍ୟବର ବିଧାୟକ ବୋଲଗଡ଼ ବେଗୁନିଆ, ଯାହାକୁ ଆପଣମାନେ ଉତ୍ସାହିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଜିନ୍ଦାବାଦ ପକାଇଥିଲେ, ସେଇ କଥାକୁ ମୁଁ ଆଉ ଥରେ ଦୋହରାଉଛି। ଏ ଦଳରେ ଗୋଟିଏ କଥା ହେଉଛି ଶୃଙ୍ଖଳା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ନୀତି, ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଯେଉଁ ଅନୁପ୍ରାଣିତ ହେଇକି ସମସ୍ତେ ମିଶୁଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ଆଦର, ଯେଉଁ ସମ୍ମାନ ପାଇଁ ଏ ଦଳକୁ ଆସିଛନ୍ତି, ଆପଣଙ୍କ ବିଧାୟକ ଯିଏ ସେଠି କାମ କରିବେ, ଆପଣଙ୍କର ଯିଏ ପ୍ରତ୍ୟେକ ଦିନ ଆପଣଙ୍କ ସହିତ କାମ କରିବେ, ସିଏ ତାଙ୍କର ଆଭିମୁଖ୍ୟ ଦେଇସାରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ସେଇଟା ହିଁ ଆପଣଙ୍କୁ ମୁଁ କଥା ଦେଉଛି ଯେ ଆପଣଙ୍କ ସମ୍ମାନ ଏବଂ ଆଦର ଆହୁରି ବଢ଼ିବ, କମିବାର ଚାନ୍ସ ନାହିଁ ଏ ଦଳ। ବହୁତ ବହୁତ ଧନ୍ୟବାଦ।